489 ନୂତନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିମନ୍ତେ 489 ନୂତନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ 8 ଜଣ ପ୍ରିନ୍ସିପାଲଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଗଣଶିକ୍ଷା ବିଭାଗ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ନୂତନ ଭାବେ ନିଯୁକ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନକୁ ପ୍ରାଧାନ୍ୟ ଦେବା ପାଇଁ କହିଥିଲେ। ସେହିପରି ରାଜ୍ୟରେ ବର୍ତ୍ତମାନ 214ଟି ଆଦର୍ଶ ବିଦ୍ୟାଳୟ ଥିବାବେଳେ ଆଗାମୀ ଶିକ୍ଷାବର୍ଷରୁ ସମସ୍ତ 314 ବ୍ଲକରେ ଆଦର୍ଶ ବିଦ୍ୟାଳୟ ଖୋଲିବା ନିମନ୍ତେ ସରକାର ତତ୍ପର ଥିବା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଦର୍ଶ ବିଦ୍ୟାଳୟରେ ଆସନ୍ତା ଶିକ୍ଷାବର୍ଷରୁ ଧନ୍ଦାମୂଳକ ଶିକ୍ଷା ପ୍ରଦାନ ସହ ପ୍ରତ୍ୟେକ ଜିଲ୍ଲାରେ ଏକ ଆଦର୍ଶ ବିଦ୍ୟାଳୟକୁ ମଡେଲ ସ୍କୁଲ ଢାଞ୍ଚାରେ ନିର୍ମାଣ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଆଦର୍ଶ ବିଦ୍ୟାଳୟ ପ୍ରଥମ ଥର ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ବେଳେ ଏଥିରେ କୃତି ଅର୍ଜନ କରିଥିବା ଶ୍ରେଷ୍ଠ 9 ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରଦାନ କରିଥିଲେ।
I would like to congratulate the newly recruited teachers and principals of the Odisha Adarsh Vidyalaya and wish them all the best in their career. I am glad that the first batch of students of Odisha Adarsh Vidyalaya has done very well in the CBSE Class 10th examination. My congratulations to all and hope they will keep it up and work hard to scale new heights of success in their careers.
ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟର 496 ଜଣ ପିଲାଙ୍କୁ ନିଯୁକ୍ତି ଦିଆଗଲା ଏବଂ 8 ଜଣ ପ୍ରିନ୍ସିପାଲଙ୍କୁ ଆଜି ନିଯୁକ୍ତି ଦିଆଗଲା ଏବଂ ପ୍ରିନ୍ସିପାଲମାନଙ୍କର ଆସନ୍ତାକାଲି ଏବଂ ପରଦିନ 2 ଦିନ ଧରି ଗୋଟିଏ ଓରିଏଣ୍ଟେସନ୍ କ୍ୟାମ୍ପ ମଧ୍ୟ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ହେବା ପାଇଁ ଯାଉଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଲରେଡ଼ି 314 ବ୍ଲକରୁ 214 ବ୍ଲକରେ ଅଲରେଡ଼ି କାର୍ଯ୍ୟକ୍ରମ ଜାରି ଅଛି। ବର୍ତ୍ତମାନ ଅଲରେଡ଼ି ବିଦ୍ୟାଳୟ ଖୋଲା ସରିଛି ଏବଂ ଆପଣମାନେ ଜାଣିଛନ୍ତି ରେଜଲ୍ଟ ପରସେଣ୍ଟେଜ ଘଟଣା ଯେଉଁ ଅତ୍ୟନ୍ତ ଭଲ ଅଛି।